ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଠି ମୁଁ ମୋ ଝିଅ ମୁଣ୍ଡ କୁଣ୍ଡେଇ ଦେଉଛି ଆଉ ତାର ଆଜି ମୁଁ ହେୟାର୍ ୱାଶ୍ କରିବି। ତାର ହେଡ଼୍ ମସାଜ ବି ଆଜି ହେବ। ମୁଁ ତାର ଛୋଟ ଦିନରୁ ଆଜି ଯାଏଁ ମୁଁ ତାର ଅଲିଭ୍ ଅଏଲ୍ରେ ହିଁ ମସାଜ କରେ।
On board, dancing in the moonlight, the world just stop and stares. We got no destination, I'll take you anywhere. All the doors we've opened and all the books we've closed. Words just come together, story that we never told. So
high friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଆଜି ହେୟାର୍ ୱାଶ୍ କରିବାର ଥିଲା ଆଉ ମୁଁ ତାର ଆଗେ ମସାଜ କଲି। ମସାଜ କରିସାରିଲା ପରେ ତାକୁ ମୁଁ ଗାଧେଇ ଦେଲି। ଆଉ ଗାଧେଇଲା ବେଳେ ଥଣ୍ଡାରେ ସେ ଟିକେ କାନ୍ଦୁଥିଲା। ଗରମ ପାଣି ହେଲେ ବି ସେ ଟିକେ କାନ୍ଦିବ। ଆଉ ତାପରେ ମୁଁ ମୋର ସବୁ କାମ ସାରିକି ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଭାତ ମୁଁ କରିସାରିଛି ଆଉ ଡାଲି କରିଛି ଆଉ ଚିକେନ୍ ଏଠି ମୁଁ ବସିଛି। ଆଉ ଏଇଟା ମୁଁ କାକୁଡ଼ିକି ସାଲାଡ଼ କରିବି ବୋଲି ତାର ମୁଁ ପିଲ୍ କରିସାରିଛି। ବାସ୍, କାକୁଡ଼ି ସାଲାଡ଼ ଆଉ ବାସ୍ ଏବେ ମୁଁ ପାମ୍ପଡ଼ ଛାଣିଦେବି ଆଉ ବାସ୍ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଯାଇକି ଖାଇବୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଠି ମୁଁ ଚିକେନ୍ କରିବା ପାଇଁ ଗୋଟେ କଡ଼ା ବସାଇ ଦେଇଛି ଆଉ କିଛି ସେଥିରେ ତେଲ ନେଇଯାଇଛି ଆଉ ସେଥିରେ ସବୁ ହୋଲ୍ ଗରମ ମସଲା ନେଇଯାଇଛି। ସେଥିରେ ମୁଁ କିଛି ପିଆଜକୁ ଦେଇଦେଲି ଆଉ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ତାକୁ ଭାଜିବି। ଏଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ପିଆଜରେ ଏବେ ଦେଇଦେଲି ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ଦେଇଛି ଆଉ ହଳଦୀ ଗୁଣ୍ଡ ବି ଦେଇଦେବି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ତାକୁ ବି ଭାଜିବି। ଆଉ ତେଲରେ ଯେଉଁ ଲଙ୍କାଗୁଣ୍ଡଟା ଦେଲି, ତା'ର କଲର୍ଟା ଏବେ ଭଲ ଆସିବ। ଏଠି ମୋର ପିଆଜ ହେଇଗଲାଣି। ତ ମୁଁ ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଏବେ ମୁଁ ମସଲାକୁ ଭଲ ଭାବରେ ପୁରା କଷିବି। ଏଠି ମୋର ମସଲା ହେଇଗଲାଣି ଆଉ ଏଇ ଷ୍ଟେଜ୍ରେ ମୁଁ ଏବେ ତାକୁ ଲୁଣ ସେଥିରେ ଦେଇଦେବି। ମୁଁ ମ୍ୟାରିନେଟ୍ରେ ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ମୁଁ ଅଳ୍ପ ଲୁଣ ଦେବି। ଏଠି ମସଲା ମୋର ହେଇଗଲାଣି, କଷି ହେଇଗଲାଣି ପୁରା। ଆଉ ମୁଁ ସେଥିରେ ହାଲକା 2-3 ଚାମଚ ପାଣି ଦେବି ଆଉ ଟିକେ ତାକୁ ମସଲାକୁ ଆଉ ଟିକେ କଷିବି। ଏଠି ମୋର ମସଲା କଷା ହେଇଗଲାଣି। ତ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ଚିକେନ୍, ମୁଁ ଚିକେନ୍କୁ ଆଡ଼୍ କରିଦେବି। ତାପରେ ମୁଁ ତାକୁ ଏବେ 2-3 ମିନିଟ୍ କଷିବି, ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ତାପରେ ମୁଁ ଏବେ ସେଥିରେ ଟମାଟୋ ବି ଆଡ଼୍ କରିଦେବି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଷ୍ଟିମ୍ରେ ସିଝିବାକୁ ଟିକେ ଛାଡ଼ିଦେବି। ଅଟୋମେଟିକ୍ ତା'ର ପାଣିଟା ରିଲିଜ୍ କରିବ। ଭଲ ଭାବରେ ମୁଁ ଏବେ କଷିଦେବି ତାକୁ। ଆଉ ମୁଁ ଏଇଟା ବହୁତ ସିମ୍ପଲ୍ ୱେରେ ବନେଇଛି। ଏଠି ମୋର ହାଲକା ହାଲକା ଟିକେ ଟିକେ ପାଣି ବାହାରିଲାଣି। ତ ମୁଁ ଏବେ ଆଉ ଟିକେ ଚିକେନକୁ ଭଲ ଭାବରେ କଷିଦେବି ଲିଡ଼୍ ବାହାର କରିକି। ଏବେ ଚିକେନକୁ ମୁଁ ଆଉ ଟିକେ ଲିଡ଼୍ କାଢ଼ିକି ଏବେ ଆଉ ଟିକେ କଷିଦେବି। ଏଠି ମୋର ଚିକେନ୍ 50% କୁକ୍ ହେଇଗଲାଣି। ଏଠି ଆଉ କିଛି ସମୟ ତାକୁ ଏମିତି ଲିଡ଼୍ ଲଗେଇକି କୁକ୍ ହେବାକୁ ଛାଡ଼ିଦେବି। ଏଠି ମୋର ଚିକେନ୍ କେତେ ବଢ଼ିଆ ସେ କୁକ୍ ହେଉଛି। ତ ମୁଁ ତାକୁ ଆଉ ଟିକେ ଡ୍ରାଏ କରିକି କଷିବି। ଏଠି ଚିକେନ୍ ମୋର ପୁରା ଡ୍ରାଏ ହେଇଗଲାଣି। ମୁଁ ତାକୁ ଅଳ୍ପ ଟିକେ ଗ୍ରେଭି ରଖିବି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେବି ସେଥିରେ। ତାପରେ ମୁଁ କିଛି ସମୟ ତାକୁ ଫୁଟେଇ ଦେଇଛି। ତାପରେ ଏବେ ମୋର ଚିକେନ୍ ଗ୍ରେଭି ହେଇକି ରେଡ଼ି ହେଇଗଲା। ତାପରେ ସେଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଛି। ଏବେ ମୋର ଚିକେନ୍ ଖାଇବା ପାଇଁ ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ବହୁତ ସିମ୍ପଲ୍ ୱେରେ, ଏମିତି ତ ସମସ୍ତେ ବନାନ୍ତି, ମୁଁ ବି ସେଇଭଳିଆ ବନେଇଛି। ନନଭେଜ୍ରେ ଚିକେନ୍ ମୋର ଫେଭରାଇଟ୍। ମୋତେ ଭଲ ଲାଗେ ଚିକେନ୍ ଖାଇବାକୁ। ଆଉ ମୋର ଯେତିକି ଜଣ ସବସ୍କ୍ରାଇବର୍ ଭାଇ ଓ ଭଉଣୀମାନେ ଅଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଆଗେ ଚିକେନ୍ ଦେଲି, ତାପରେ ମୁଁ ମୋ ଫେଭରାଇଟ୍ ଜିନିଷ ଖାଇବି। ଏବେ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ଯଦି କିଛି ମୋର ଭୁଲ ଥାଏ ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି।
କାଲି ମାମା ମୋ ଆଙ୍ଗୁଳି ଖାଇ ଦେଇଥିଲା, ମନେ ଅଛି? ତା ମାନେ ଏଇଟା ମାନେ ଥଣ୍ଡା ଥଣ୍ଡା ଲାଗୁଛି, କାକୁଡ଼ି ହେଇ ଖାଇଦେଲା।
You told me I'm your anchor. I told you you're my pole. Through the wind and fire, we try to hold on. We built this ship together, searching for a home. Despite the storm that hit us, we're still on board. Dancing in the moonlight, the world just stops and stares. We got no destination, I'll take you anywhere. All the doors we've opened and all the books we've closed. Words just come together, story that we never told. So far shaking for my own. You said just keep holding on. If you're about to break, oh, I